ଓଡ଼ିଶା ବିଧାନସଭାର ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ଦସ୍ତଖତ ଜାଲିଆତି କରି ବଦଳି ହାସଲ କରିବା ମାମଲାରେ କମିଶନରେଟ୍ ପୁଲିସର କଡ଼ା କାର୍ଯ୍ୟାନୁଷ୍ଠାନ। କ୍ୟାପିଟାଲ ଥାନା ପୁଲିସ ଆଜି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଗିରଫ କରିଛି। ତେବେ ଜାମିନ ନାମଞ୍ଜୁର ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏହି ଘଟଣାରେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ସହକାରୀ ଯନ୍ତ୍ରୀ ମୋନାଲିସା ବେହେରା ମଧ୍ୟ ମାମଲାରେ ଅଭିଯୁକ୍ତ ଅଛନ୍ତି। ଜାଲ ଦସ୍ତାବିଜ ବ୍ୟବହାର କରି ଉଭୟ ଅଧିକାରୀ ବଦଳି ହାସଲ କରିଥିଲେ ବୋଲି ଜଣାପଡ଼ିଛି। ଅଭିଯୋଗ ଅନୁସାରେ ଉଭୟ ଅଧିକାରୀ ଉପବାଚସ୍ପତିଙ୍କ ଜାଲ ଦସ୍ତଖତ ଏବଂ ତାଙ୍କ କାର୍ଯ୍ୟାଳୟର ଅଧିକୃତ ଡିଓପ୍ୟାଡ୍ ବ୍ୟବହାର କରି ଜାଲ ଦସ୍ତାବିଜ ପ୍ରସ୍ତୁତ କରିଥିଲେ। ପରେ ସେହି ଦସ୍ତାବିଜକୁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ନିକଟରେ ଦାଖଲ କରି ମୋନାଲିସା ସୁନ୍ଦରଗଡ଼ ଜିଲ୍ଲାର ବରଗାଁ ବ୍ଲକ ଓ ଲକ୍ଷ୍ମଣ ସଦର ବ୍ଲକକୁ ବଦଳି ପାଇବାକୁ ଉଦ୍ୟମ କରିଥିଲେ। ତେବେ ଉକ୍ତ ଚିଠିଗୁଡ଼ିକୁ ଉପବାଚସ୍ପତିଙ୍କ କାର୍ଯ୍ୟାଳୟରୁ ଜାରି କିମ୍ବା ଅନୁମୋଦିତ ହୋଇନଥିଲା। ତେଣୁ ଏନେଇ ଉପବାଚସ୍ପତିଙ୍କ ବ୍ୟକ୍ତିଗତ ସଚିବ ନିରଞ୍ଜନ କୁମାର ଶାହ ଏ ସମ୍ପର୍କରେ କ୍ୟାପିଟାଲ ଥାନାରେ ଏତଲା ଦେଇଥିଲେ। ପରବର୍ତ୍ତୀ ସମୟରେ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କମିଶନରେଟ୍ ପୋଲିସ।
ଆମର PS ଆମର ନିରଞ୍ଜନ ଶାହ କ୍ୟାପିଟାଲ ଥାନା ଭୁବନେଶ୍ୱରରେ FIR ଦର୍ଜ କରିଛନ୍ ଆଉ ସେମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା। ସେମାନେ ଜାଲି ପ୍ୟାଡ୍, ଜାଲି ଚିଠି ନମ୍ବର, ଜାଲି ଦସ୍ତଖତ କରିକିରି ପ୍ରତ୍ୟେକ ଜାଲି ହିସାବରେ ଥିଲା ଆଉ ସେମାନେ କରିଛନ୍। ସେଥିପାଇଁ ସେମାନଙ୍କର ଏଗେନଷ୍ଟରେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ପ୍ରକୃତରେ ଆମେ ତ ଏ ଦୁଇ ଜଣଙ୍କର ନାଁ ପାଇଛୁ, ଏବେ ଦୁଇଟା ଚିଠି ପାଇଛୁ, ଯେନ୍ଟାକି ଦୁଇଟା ଚିଠି ଆମର ନୁହେଁ ଆଉ ସେମାନେ ନିଜେ ଇଏ କରିଛନ୍ତି। ନାଇଁ, ମୁଁ ତ ସେତିକି ତ ଜାଣିକି ନିହା ପାଇଁ ସେ ସବୁ କଥା ପୋଲିସ ତଦନ୍ତ କରୁଛନ୍। ନୋଟ୍ ବି ଆମର ନୁହେଁ, ପ୍ୟାଡ୍ ଆମର ନୁହେଁ।